ଦେଖନ୍ତୁ, ପୁଣି ଏକ ବଡ଼ ନିଯୁକ୍ତି ଆପଣଙ୍କ ପାଇଁ ଆସିଛି, ଯାହାକି 460 ପାଖାପାଖି ପଦବୀ ରହିଛି। ନେହରୁ ଯୁବକେନ୍ଦ୍ର ସଂଗଠନ। ଏଠି ମେଟ୍ରିକରୁ ଆରମ୍ଭ କରି +2, +3 ଏବଂ ପିଜି ପାଇଁ ସବୁ ପ୍ରକାର ଆପଣଙ୍କ କ୍ୱାଲିଫିକେସନ୍ ପାଇଁ ପଦବୀ ଅଛି, ଯାହାକି ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ ରହୁଛି। ଓଡ଼ିଶା ପାଇଁ ମଧ୍ୟ ବହୁତ ପଦବୀ ଅଛି, କାହିଁକିନା ଓଡ଼ିଶାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ରହିଛି। ତ ବନ୍ଧୁ, ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ନେହରୁ ଯୁବକେନ୍ଦ୍ର ସଂଗଠନ, ଦେଖନ୍ତୁ, ଏଠି ରହିଛି Ministry of Youth Affairs and Sports, Government of India। ଏଠି ଆପଣଙ୍କ ଦେଖନ୍ତୁ, ବହୁତ କାଟାଗୋରୀ ୱାଇଜ୍ ପଦବୀ ଅଛି। ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ୟୁଥ୍ କୋଅର୍ଡ଼ିନେଟର 160 ପଦବୀ ରହିଛି। ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର 17 ଗୋଟି ପଦବୀ, ହିନ୍ଦୀ ଟ୍ରାନ୍ସଲେଟର ଗୋଟେ ପଦବୀ, ଆସିଷ୍ଟାଣ୍ଟ 38, ଲାଇବ୍ରେରିଆନ୍ ଗୋଟେ, କମ୍ପ୍ୟୁଟର ଅପରେଟର ଚାରୋଟି, ଆକାଉଣ୍ଟ କ୍ଲର୍କ 58ଟି, ଷ୍ଟେନୋଗ୍ରାଫର 23, ଲୋଅର ଡିଭିଜନ କ୍ଲର୍କ 12, ମଲ୍ଟି ଟାସ୍କିଂ staff 23। 460 ପାଖାପାଖି ଆପଣ ପଦବୀ ରହିଛି। ଏଠି ଦେଖନ୍ତୁ ଲେଖିଛି କ'ଣ, ଏଇଟା ହେଉଛି ଅଲ୍ ଓଭର କଣ୍ଟ୍ରି, ଯାହାକି ସବୁ ଷ୍ଟେଟ୍ ପାଇଁ ମଧ୍ୟ ଏଠି ଅଛି। ଏଇଟା ଦେଖନ୍ତୁ, ଏଠି କାଟାଗୋରୀ ୱାଇଜ୍ ପଦବୀ ଏଠି ମେନସନ୍ କରିଛି, ଜେନେରାଲ ପାଇଁ କେତେ, ଏସ୍ ଟି ପାଇଁ କେତେ, ଓବିସି ପାଇଁ କେତେ। ଏଠି ଇଲିଜିବିଲିଟି କ୍ରାଇଟେରିଆ କ'ଣ ଲେଖିଛି? ଯେଉଁମାନେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ହେବେ, ସେମାନଙ୍କ ଷ୍ଟାର୍ଟିଂ ସାଲାରୀ 56,000 ରହିବ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଦରକାର ଏବଂ 3 ବର୍ଷ ଏକ୍ସପିରିଏନ୍ସ ଦରକାର। ଯେଉଁମାନେ କମ୍ପ୍ୟୁଟର ପ୍ରୋଗ୍ରାମର, ମାଷ୍ଟର ଡିଗ୍ରୀ ଦରକାର, 44,000 ସମଥିଙ୍ଗ ସାଲାରୀ ରହିବ। ୱାର୍କ ଏକ୍ସପିରିଏନ୍ସ ମିନିମମ୍ 3 ଇୟର୍ ଦରକାର। ତ ଏଠି ଏକ୍ସପିରିଏନ୍ସ ପୋଷ୍ଟ ଫାଷ୍ଟ ଅଛି, ଦେନ୍ ଲାଷ୍ଟକୁ ଆପଣଙ୍କର ଫ୍ରେସର ପୋଷ୍ଟ ଅଛି। ଦେଖନ୍ତୁ, ଆସିଲା ଆସିଷ୍ଟାଣ୍ଟ ପୋଷ୍ଟ, ଡିଗ୍ରୀ ଦରକାର, 3 ଇୟର୍ ଏକ୍ସପିରିଏନ୍ସ ଆଡ଼ମିନିଷ୍ଟ୍ରେସନ୍ ବା ଆକାଉଣ୍ଟ ଆପଣ କାମ ଦରକାର। Librarian, degree, diploma, 2 year experience ଦରକାର ଆପଣଙ୍କର। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହୁଛି ଏଠି 12th class pass ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କର ଏଠି କ'ଣ କରାଯିବ ନା 12th +2 pass ରହିବେ, 35,000 ପର୍ ମନ୍ଥ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ରହିବ। ସ୍କିଲ୍ ଟେଷ୍ଟ ଆପଣଙ୍କୁ କରାଯିବ କମ୍ପ୍ୟୁଟରରେ, ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିବେ। କମ୍ପ୍ୟୁଟର ଅପରେଟର କହୁଛି ଡିଗ୍ରୀ ଦରକାର ଏବଂ ଡାଟା ଏଣ୍ଟ୍ରି କାମ ଆପଣ କରିପାରୁଥିବା ଦରକାର। ଆକାଉଣ୍ଟ କ୍ଲର୍କ ଟାଇପିଷ୍ଟ, ଯେଉଁମାନେ ଟାଇପିଷ୍ଟ ଆପ୍ଲାଏ କରିବେ, ସେମାନେ ବିକମ୍ ହୋଇଥିବା ଦରକାର ଏବଂ ଡିଗ୍ରୀ ଟାଇପିଂ 30 ୱାର୍ଡ଼ ଇଂଲିଶ ଏବଂ 25 ୱାର୍ଡ଼ ହିନ୍ଦୀରେ କରିଥିବା ଦରକାର ଏବଂ knowledge of computer application must। Lower division clerk କହୁଛି ଏଠି 12 ପ୍ଲସ୍ ଆପଣଙ୍କର +2 ପାସ୍, ଟାଇପିଂ ଜାଣିଥିବା ଦରକାର। ମଲ୍ଟି ଟାସ୍କିଂ କହୁଛି ଦଶମ ପାସ୍ ଦରକାର ଏବଂ ଆପଣଙ୍କୁ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦରକାର। ଏଠି ମେନସନ୍ କରିଛି ଏଜ୍ ପାଖାପାଖି ଆପଣ ରହୁଛି 18 ଷ୍ଟାର୍ଟିଂ ରହିଛି, 28 ଏବଂ 25 ଏବଂ 27, ପୋଷ୍ଟ ୱାଇଜ୍ ଭ୍ୟାରି କରୁଛି ଏଜ୍। ଆପଣ ମନ୍ଥଲି ସାଲାରୀ ଅଲରେଡ଼ି କହିସାରିଛି ସବୁ ଯାହା ଯାହା ରହିଛି ଷ୍ଟାର୍ଟିଂରୁ। ଏକ୍ଜାମିନେସନ୍ ସେଣ୍ଟର ବା ଏକ୍ଜାମିନେସନ୍ ସିଲାବସ୍ ରହିବ କ'ଣ? ରିଜନିଂ, ଜିକେ, ଇଂଲିଶ ଆଉ reasoning, general knowledge, English language, general paper on understanding Indian economic, social, cultural, legal and political environment, ଏସବୁ ମିଶି ଆପଣ ରହୁଛି ଏଠି ମୋଟ ଉପରେ। ଦେନ୍ ମ୍ୟାଥମେଟିକ୍ସ 200 ମାର୍କ, 200 କ୍ୱେଶ୍ଚନ୍ ରହିବ। ଯେଉଁମାନେ ୟୁଥ୍ କୋଅର୍ଡ଼ିନେଟର ଆପ୍ଲାଏ କରିବେ, ଯେଉଁମାନେ ଇଏ କହୁଛି, ତ ଆପଣ ଦେଖନ୍ତୁ, ଏଠି ମେନସନ୍ କରିଛି ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ରହିଛି ସିଲାବସ୍। ସବୁ ପୋଷ୍ଟ ପାଇଁ ସେମ୍ ରହୁନି। ଯେତେ ଏଠି କ୍ୱାଲିଫିକେସନ୍ ଭ୍ୟାରି କରୁଛି, ତ ଅଲଗା ଅଲଗା ପୋଷ୍ଟ ପାଇଁ ଏଠି ଆପଣ ଅଲଗା ଅଲଗା ସିଲାବସ୍ ରହିଛି। ଆସିଷ୍ଟାଣ୍ଟ ପାଇଁ ଅଲଗା, କୋଅର୍ଡ଼ିନେଟର ପାଇଁ ଅଲଗା, ଏଠି ଲାଇବ୍ରେରିଆନ୍ ପାଇଁ ମଧ୍ୟ ଅଲଗା ରହିଛି, ଏଠି ଷ୍ଟେନୋ ପାଇଁ ମଧ୍ୟ ଏଠି ଅଲଗା ରହିଛି, କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ଏଠି ଅଲଗା ରହିଛି, ଆକାଉଣ୍ଟ କ୍ଲର୍କ ପାଇଁ ମଧ୍ୟ ଏଠି ଅଲଗା ରହିଛି। ତ ଅଲଗା ଅଲଗା ପୋଷ୍ଟ ପାଇଁ ଏଠି ଅଲଗା ଅଲଗା ଏକ୍ଜାମ୍ ରହିଛି। ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ ଦେଖନ୍ତୁ। ଓଡ଼ିଶା ପାଇଁ ଏଠି ଅଛି ଆପଣଙ୍କର ଭୁବନେଶ୍ୱର ଅଛି। ଦେଖନ୍ତୁ, ଓଡ଼ିଶା ଲେଖାହେଇଛି।
ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ସିଲେକ୍ସନ୍ ଆପଣ କେମିତି ହେବ? ଅନଲାଇନ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। କେମିତି ଆପ୍ଲାଏ କରିବେ? ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ପେମେଣ୍ଟ ଫି ଦେବେ, ଦେନ୍ ଡକୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବେ, ଦେନ୍ ସବମିଟ୍ କରିବେ। ଆପଣ double double dot ବା http/nyks.nic.in ଏଇ ସାଇଟ୍ ଯିଏ ଦେଖନ୍ତୁ, ଗ୍ରୀନ୍ ଆପଣଙ୍କର ବ୍ଲୁ ଲାଇନ୍ ଲେଖା ହେଇଛି ୱେବସାଇଟ୍, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ୱେବସାଇଟ୍ ଅଛି http/nyks.nic.in। ଏଇ ସାଇଟ୍ କ୍ଲିକ୍ କଲା ପରେ apply here for new registration click କରି ଦେନ୍ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ଏଠି ଯେଉଁମାନେ ରିଜର୍ଭ ଅଛନ୍ତି ମେଲ୍ ପାଇଁ ସେମାନେ 700 ଟଙ୍କା ପଡ଼ିବ, ଫିମେଲ୍ ପାଇଁ ପଡ଼ିବ 350 ଟଙ୍କା ଏବଂ ଯେଉଁମାନେ SC ST ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଛି। କ୍ଲୋଜିଂ ଡେଟ୍ ଆପଣ 20 ଦିନ ଅଛି, ତାମାନେ ଡେଟ୍ ପାଖାପାଖି 8 ରହୁଛି। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ।